ନାଁ ହେଲା ଶିବନାରାୟଣ ରାୟ। ଯାହା ଭାବୁଥିଲୁ, ଇଏ ହେଉଛି ସହର ସହିତ ଗାଁ ସହିତ ଏଥିରେ ମିଶିକି ଅଛି। ଜାଣ, ଏଇଟା ପୁରୁଣା ଭୁବନେଶ୍ୱରର ଗୋଟେ ପାର୍ଟ। ଆମେ ଯେତିକି ଭାବୁଥିଲୁ, ଲୋକମାନଙ୍କର ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଅଛି। ଆମେ ଯେତିକି ଅର୍ପଣ ପାଇଁ ଭାବୁଥିଲୁ, ତାଠୁ ଢେର ଅଧିକ ଆମକୁ ସହଯୋଗ ମିଳୁଛି। ଦେଖିପାରୁଥିବେ, ପ୍ରଭୁଙ୍କ ଚାଉଳ ବସ୍ତା ଆପଣ ଦେଖିପାରୁଥିବେ କେତେ ପରିମାଣର ଆମ ଗାଡ଼ିରେ ରହିଛି। ସେମାନେ ଲୋକଙ୍କୁ ଆମେ ଯେତେବେଳେ ଆସିଗଲା ପରେ ବି ଲୋକ ଦେଖୁଛୁ ଗାଡ଼ିରେ ଆସିକି ଦେଇ ଦେଇ ଯାଉଛନ୍ତି, ଯାହାକି ଜଗନ୍ନାଥଙ୍କର ଭଲ ପାଇବାଟା, ପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ଅଛି। ତେଣୁ ତାଙ୍କର ଯେଉଁ ଏଇଭଳି ଭାବରେ ମନ ଯେଉଁ ଭାବୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ କିଛି ଆମେ ଅର୍ପଣ କରିଦେଲେ ଆମର କିଛି ପୁଣ୍ୟ ମିଳିବ ବୋଲି, ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର ବିଷୟ। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଯେ 17 ତାରିଖରେ ଗୋଟେ ନୂଆ ପରିଚୟ ଦେବେ ପୁରୀକୁ, ତାର ଫଳ ଆମେ ଦେଖିପାରୁଛୁ ଲୋକଙ୍କର କେତେ ପରିମାଣରେ ଭଲ ପାଇପାରୁଛନ୍ତି ସେ। କାରଣ ଆମେ ଦେଖୁଛୁ ଯେତେବେଳେ ଗାଁ ପରିବେଶ, ମୁଁ କହିଲି ପରା, ଗାଁରେ ଯେମିତି ଘରେ ଘରେ ଲୋକ ଦେଉଛନ୍ତି, ଏଠି ବି ଲୋକ ଆମେ ଦେଖୁଛୁ ଯଦି ଗାଡ଼ି ପଳେଇ ଆସୁଛି, ଲୋକ ଗାଡ଼ିରେ ଆସି, ଆପଣମାନେ ଦେଖିପାରୁଥିବେ, ସେ ଆସିକି ଦେଇକି ଯାଉଛନ୍ତି। ସେଇଟା ହେଉଛି ସେଇ ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କର ଆଉ ପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା। ଏଇଟା ଆମେ ଦେଖିପାରୁଛୁ ଲୋକଙ୍କର କେତେ ପରିମାଣରେ ଭଲ ପାଉଛନ୍ତି।